ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସ୍ପେସିଆଲ ବରା। ଏଇ ବରା ଗୋଟେ ବହୁତ ୟୁନିକ୍ ବରା। କ'ଣ ପାଇଁ ନା ଏଇ ଗୋଟିଏ ବରାରେ ଆପଣମାନେ ବରା, ପିଆଜି, ଆଳୁଚପ୍ ତିନିଟା ଯାକର ଫ୍ଲେଭର ଆଉ ଟେଷ୍ଟ ପାଇପାରିବେ। ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇ ସ୍ପେସିଆଲ ବରାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା ବିରି, ମାନେ 200 ଗ୍ରାମ ବିରିକୁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଛି। 4 ଘଣ୍ଟା ପରେ ବିରି ବତୁରି ଯାଇଛି। ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ପାଣି ଦେଇକି ବିରି ପିଠଉକୁ ପାଣିଆ କରିବାନି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପିଠଉକୁ ଗୋଟେ ଜାଗାକୁ ବାହାର କରିନେଇଛି। ତାପରେ ଏଇ ପିଠଉକୁ ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ଅନ୍ୟ ସବୁ ଜିନିଷର ପ୍ରିପାରେସନ୍ କରିନେବା। ଏଇ ବରା ଭିତରେ ଆମେ ଆଳୁ ମସଲାର ଷ୍ଟଫିଂ ବି ଦେବା। ଆଳୁ ମସଲାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା, ତାପରେ 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଦେଉଛି। ଫାଷ୍ଟରେ ଅଦା ରସୁଣକୁ ଗୋଟେ ମିନିଟ୍ ପାଇଁ ତେଲରେ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ କିଛି କଟା ଭୁସୁଙ୍ଗା ପତ୍ର, ଗୋଟେ କଟା ପିଆଜ ଦେଉଛି। ପିଆଜକୁ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ପିଆଜ ବି ଭାଜି ହେଇଗଲାଣି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର ଦେଉଛି। ଆପଣମାନେ ଏଥିରେ ଚିକେନ୍ ମସଲା ପାଉଡ଼ର ବି ପକାଇ ପାରିବେ। ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଗୋଟେ ମିନିଟ୍ ପାଇଁ ଏସବୁ ମସଲାକୁ ଭାଜି ନେବା। ଆପଣମାନଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ଏଥିରେ ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ। ଗୋଟେ ମିନିଟ୍ ମସଲା ଭାଜି ହେଇଗଲା ପରେ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାପରେ ଚକଟିକି ନେଇଛି। ମସଲା ସହିତ ଆଳୁକୁ ଭଲସେ ମିଶାଇ ଦେବା ଆଉ ଆଳୁକୁ ବି 2 ମିନିଟ୍ ପାଇଁ ମସଲା ସହିତ ମିଶାଇକି ଭାଜି ନେବା। ଆପଣମାନେ ଚାହିଁଲେ ଏଇ ମସଲାରେ ସିଝା ଗ୍ରୀନ୍ ମଟର କିମ୍ବା ଭଜା ବାଦାମ ମଞ୍ଜି ବି ଆଡ଼୍ କରିପାରିବେ। 2 ମିନିଟ୍ ଆଳୁ ମସଲା ଭାଜି ହେଇଗଲା ପରେ ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ 3 ଇନ୍ 1 ବରାରେ ଆମର ପିଆଜି ବି ରହିବ, ସେଥିପାଇଁ ଏବେ ଆମେ ପିଆଜିର ବ୍ୟାଟରକୁ ବନେଇ ନେବା। ପିଆଜିର ବ୍ୟାଟରକୁ ବନେଇବା ପାଇଁ ମୁଁ ଗୋଟେ କପ୍ ମାନେ 200 ଗ୍ରାମ ନେଉଛି ବେସନ, 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ମୁଁ ଏଥିରେ ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡରେ ପିଆଜି ଆମର ବହୁତ କ୍ରିସ୍ପି ରହିବ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଗୋଟା ଜିରା, କିଛି ଫ୍ରେଶ୍ ଧନିଆ ପତ୍ର, 2ଟା କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଗ୍ରେଟେଡ଼ ଅଦା ଦେଉଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିଶାଇ ନେବା। ଏଇ ପିଆଜିର ମିକ୍ସଚରକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ମିକ୍ସଚର ଯେମିତିକା ବାଇଣ୍ଡିଂ ହେଇପାରୁଥିବ ଆଉ ଗୋଲ ଗୋଲ ସେପ୍ ହେଇପାରୁଥିବ, ସେମିତିକା କନସିଷ୍ଟେନ୍ସି ରଖିବା। ଏବେ ଆମର ପିଆଜର ମିକ୍ସଚର ବି ରେଡ଼ି ହେଇଗଲାଣି। ତାପରେ ଆମେ ବରା ପାଇଁ ଯେଉଁ ବିରି ପିଠଉକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଥିଲେ, ତାକୁ ଚେକ୍ କରିନେବା। ଏଇ ବିରି ପିଠଉକୁ ମୁଁ ଫ୍ଲପି ହେବା ପାଇଁ 5ରୁ 7 ମିନିଟ୍ ପାଇଁ ଫେଣି ନେଉଛି। ଏଇ ପିଠଉଟି ଆମର ବହୁତ ହାଲକା ହେଇଯିବ ଆଉ ବରା ଆମର ବହୁତ ନରମ ବନିବ। ଯଦି ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି, ପିଠଉକୁ ଗୋଟେ ଘଣ୍ଟା ରଖିବା ପାଇଁ ଚାହୁଁନାହାନ୍ତି କିମ୍ବା ଫେଣିବା ପାଇଁ ବି ଚାହୁଁନାହାନ୍ତି, ତାହେଲେ ପିଠଉରେ 2 ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରିପାରିବେ। ପିଠଉରେ ଯଦି 2 ପିଞ୍ଚ ଖାଇବା ସୋଢ଼ା ବି ଦେଉଛନ୍ତି, ପିଠଉ ବହୁତ ହାଲକା ହେଇଥାଏ। ପିଠଉକୁ ଫେଣିବା 7ରୁ 8 ମିନିଟ୍ ହେଇଗଲାଣି। ପିଠଉ ମଧ୍ୟ ବହୁତ ଫ୍ଲପି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗ୍ରେଟେଡ଼ ଅଦା। ଆପଣମାନେ ଚାହିଁଲେ ଏଥିରେ ପିଆଜ ବି ଆଡ଼୍ କରିପାରିବେ। ପିଆଜିରେ ମୁଁ ପିଆଜ ମିଶାଇଛି, ସେଥିପାଇଁ ବରାରେ ପିଆଜ ଆଡ଼୍ କରିନି। ତାପରେ ବରା କ୍ରିସ୍ପି ହେବା ପାଇଁ ବଡ଼ ଚାମଚରେ 3 ଚାମଚ ସୁଜି ଦେଉଛି। ଆପଣମାନେ ସୁଜି ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଏସବୁକୁ ଭଲସେ ମିଶାଇ ଦେବା। ସବୁ ଜିନିଷ ଭଲସେ ମିଶିଗଲା ପରେ ଏଇ ବିରି ପିଠଉକୁ ସାଇଡ଼୍ ରଖିନେବା। ତାପରେ ଆମେ ଫାଷ୍ଟରେ ପିଆଜିକୁ ଛାଣି ନେବା। ପିଆଜିକୁ ଛାଣିବା ପାଇଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଅଳ୍ପ ଅଳ୍ପ ପିଆଜିର ମିକ୍ସଚରକୁ ନେଇକି ଗୋଲ ଗୋଲ ସେପ୍ରେ ତେଲରେ ପକାଇବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ଏଇଟା 60% ମଧ୍ୟ କୁକ୍ ହେଇଗଲାଣି। ଆମେ ଏହାକୁ ଏତିକି ହିଁ କୁକ୍ କରିବା। ଏବେ ଏଇ ପିଆଜି ଗୁଡ଼ିକୁ ବାହାର କରିଦେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଆଜିର ମିକ୍ସଚରକୁ ମଧ୍ୟ ଗୋଲ ଗୋଲ ସେପ୍ରେ ଛାଣି ନେବା।
ଏବେ ଏଇ ପିଆଜି ଗୁଡ଼ିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଳ୍ପ ଥଣ୍ଡା ହେଇଗଲା ପରେ ଆମେ 3 ଇନ୍ 1 ବରା ବନେଇବା, ଯେଉଁ ବରାରେ ଆମର ପିଆଜି ବି ରହିବ, ବରା ବି ରହିବ, ତା ସହିତ ଆଳୁଚପ୍ ବି ରହିବ। ପିଆଜି ଗୁଡ଼ିକ ହାଲକା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଚାପିକି ଫ୍ଲାଟ୍ କରିଦେଉଛି। ଆପଣମାନେ ଏହାକୁ ଯେକୌଣସି ଫ୍ଲାଟ୍ ବାଲା ଗିନା କିମ୍ବା ପଟାଟୋ ମ୍ୟାସର ଦ୍ୱାରା ବି ଏମିତିକା ପ୍ରେସ୍ କରିକି ଫ୍ଲାଟ୍ କରିପାରିବେ। ଏଥିରେ ମୁଁ ସବୁ ପିଆଜି ଗୁଡ଼ିକୁ ଫ୍ଲାଟ୍ କରିଦେଇଛି। 3 ଇନ୍ 1 ବରା ବନାଇବା ପାଇଁ ଆମର ଫ୍ଲାଟ୍ କରିକି ରଖିଥିବା ପିଆଜି ରେଡ଼ି ଅଛି, ବିରି ପିଠଉ ରେଡ଼ି ଅଛି, ତା ସହିତ ଷ୍ଟଫିଂ ଦେବା ପାଇଁ ଆଳୁ ମସଲା ବି ରେଡ଼ି ଅଛି। ଫାଷ୍ଟରେ ଗୋଟେ ପିଆଜି ନେବା, ତାପରେ କିଛି ଆଳୁ ମସଲା ନେଇକି ପିଆଜି ଉପରେ ରଖିନେବା। ତାପରେ ଅଳ୍ପ ବିରି ପିଠଉକୁ ଆଣିକି ଆଳୁ ଉପରେ ଦେଇକି ଆଳୁକୁ ଭଲସେ କଭର କରିନେବା। ଆଳୁ ଯେମିତିକା ବାହାରକୁ ଦେଖାଯିବନି, ବିରି ପିଠଉକୁ ସେମିତିକା କଭର କରିଦେବା। କେବଳ ଆମେ ଆଳୁକୁ କଭର କରିବା, ବ୍ୟାକ୍ ସାଇଡ଼୍ରେ ଥିବା ପିଆଜିକୁ କଭର କରିବାନି। ଏବେ ଆମର ଗୋଟେ ବରା ତିଆରି ହେଇଯାଇଛି। ଏମିତିକା ସେମ୍ ପ୍ରୋସେସ୍ରେ ଆମେ କିଛିଟା ବରାକୁ ତିଆରି କରିଦେବା। ତାପରେ ଆମେ ବରାକୁ ଡିପ୍ ଫ୍ରାଏ କରିବା। ମୁଁ ଏଥିରେ ଫାଷ୍ଟରେ 3ଟା ବରାକୁ ରେଡ଼ି କରିଦେଇଛି। ଏହାକୁ ଏବେ ଛାଣି ନେବା। ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଆମେ କେୟାରଫୁଲି ଗୋଟେ ଗୋଟେ କରିକି ବରାକୁ ତେଲରେ ପକାଇବା। ଏକା ସାଙ୍ଗେ ବେଶୀ ଗୁଡ଼ିଏ ବରାକୁ ଡିପ୍ ଫ୍ରାଏ କରିବାନି। ଏଇ ବରାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିବା। କିଛି ସମୟ ପରେ ବରା ଆମର ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏହାକୁ ବାହାର କରିକି ଗୋଟେ ଟିସୁ ପେପର ଉପରେ ରଖିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ବି ତିଆରି କରିନେବା। ଏଇ ବରାରେ ଆମର ପିଆଜର ଟେଷ୍ଟ ଆସିବ, ବରାର ବି ଟେଷ୍ଟ ଆସିବ, ତା ସହିତ ଆଳୁ ଚପ୍ର ବି ଟେଷ୍ଟ ଆସିବ। ପିଆଜି ଉପରେ ଆଳୁ ମସଲାକୁ ଅଳ୍ପ ଦେବା, ମାନେ ଲେମ୍ବୁ ସାଇଜ୍ର ଦେବା। ଆଳୁ ମସଲା ଉପରେ ବିରି ପିଠଉ ବି ଅଳ୍ପ ଦେବା, ମାନେ ଆଳୁକୁ କଭର ହେବା ପାଇଁ ଯେତିକି ପିଠଉ ଦରକାର ସେତିକି ହିଁ ପିଠଉ ଦେଇକି କଭର କରିଦେବା। ଯଦି ବେଶୀ କ୍ୱାଣ୍ଟିଟିର ବିରି ପିଠଉ ଦେଇଦେବା, ତାହେଲେ ଟୋଟାଲ ବରାର ସାଇଜ୍ ବଡ଼ ହେଇଯିବ। ଯେତେବେଳେ ଆମେ ବରାକୁ ଛାଣିବା, ସେତେବେଳେ ଆମକୁ କଡ଼େଇରେ ବେଶୀ କ୍ୱାଣ୍ଟିଟିର ତେଲ ଦରକାର ହେବ। ଯଦି ଆମର ବରାର ସାଇଜ୍ ଛୋଟ ହେଇଥିବ, ତାହେଲେ ଆମେ କମ୍ ତେଲରେ ବି ବରାକୁ ଡିପ୍ ଫ୍ରାଏ କରିପାରିବା। ଏବେ ଆମର ଏଇ ବରା ବି ଦୁଇ ସାଇଡ଼୍ କୁକ୍ ହେଇଯାଇଛି, ଏଗୁଡ଼ିକୁ ବି ବାହାର କରିନେବା। ଏଇ 3 ଇନ୍ 1 ସ୍ପେସିଆଲ ବରାକୁ ଆପଣମାନେ ଯେକୌଣସି ଆଳୁ ତରକାରୀ, ଘୁଗୁନି କିମ୍ବା ଆପଣଙ୍କର ଫେଭରାଇଟ୍ ସସ୍ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ଗୋଟେ ବରାରେ ଆପଣମାନେ ବରା, ପିଆଜି, ଆଳୁ ଚପ୍ ତିନିଟା ଯାକର ଟେଷ୍ଟ ଆଉ ଫ୍ଲେଭର ପାଇପାରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।